ସମ୍ବଲପୁର ଜିଲ୍ଲାରେ ସ୍ୱାଭାବିକ ହୋଇଛି ଧାନ ମଣ୍ଡି, ଚାଲିଛି ଧାନ କିଣା-ବିକା। ମଣ୍ଡି ଆଗରେ ଧାନ ଗାଡ଼ି ଲାଗିଛି। ଟୋକନ ଥିବା ଚାଷୀ ଧାନ ବିକୁଥିବା ବେଳେ ଯେଉଁମାନଙ୍କ ପାଖରେ ଟୋକନ ନାହିଁ, ସେହି ଚାଷୀମାନଙ୍କ ନାଁରେ ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ କରାଯାଇ ଧାନ କିଣାଯାଉଛି। ଆଉ ସୁରୁଖୁରୁରେ ଧାନ କିଣା ହେଉଥିବା କହିଛନ୍ତି ଚାଷୀ। ଗତକାଲି ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀମାନେ ରାସ୍ତାକୁ ଓହ୍ଲାଇଥିଲେ। ସମ୍ବଲପୁର ଉପଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିବା ବେଳେ ଜିଲ୍ଲାର 94ଟି ମଣ୍ଡିରେ ଧାନ କିଣା ସ୍ୱାଭାବିକ ହୋଇଛି।
ବୋଧେ ପ୍ରଥମ ଥର କରିକିରି ସ୍ୱାଭାବିକ ଅବସ୍ଥା ଫେରିଛେ, ଆଉ ପୁରା ମାନେ ନିଶ୍ଚିତ ଭାବରେ ଇ ଧାନ ସରବାର ତକ୍ ଇ ସ୍ୱାଭାବିକ ରହିବା ବୋଲି ଆଶା ପ୍ରକଟ କରୁଛୁ। ଆଉ ମୁଁ ବହୁତ ଖୁସି ଯେ ମୋର ଖଳାରେ ଆଉ କ୍ଷେତରେ ଧାନ ପଡ଼ିଛେ, ମୁଁ ରାତି ଦିନ ଶୋଇବାର ପଡ଼ୁଥିଲା, ଆଉ ସେ ଅବସ୍ଥାରୁ ତ ମୁକ୍ତି ହେଲୁ ନା ଆମେ।
ତାର୍ ଟୋକନ୍ ଯେନ୍ଟାକି ଆମେ ବିରୋଧ କରିଥିଲୁ, ସେଟା ଆସିଯାଇଛେ। ତ ଯେନ୍ ଟୋକନ୍ ନାଇଁ ହେବାର୍ କଥା, ସେଟା ଆସିଛେ। ଆଜି ତ ମୁଇଁ ଆଣିଛେ ଗୋଟେ 38 କୁଇଣ୍ଟାଲ ଆଉ ଗୋଟେ 180 କୁଇଣ୍ଟାଲ ଆଣିଛେ।
ସ୍ୱାଭାବିକ ଚାଲିଛି ସାର୍। ସବୁ ମଣ୍ଡିରେ ଯେମିତି ଚାଲିବା କଥା ସେମିତି ଚାଲିଛି। ଧାନ କିଣା ବିକା ସେମିତି ସୁରୁଖୁରୁରେ ଚାଲିଛି ସାର୍। ଇନଷ୍ଟାଣ୍ଟ ଟୋକନ୍ ତ ନାହିଁ ସାର୍, ଯେଉଁ ଆପଣଙ୍କର ଟୋକନ୍ ଯେଉଁଗୁଡ଼ାକ ଜେନେରେଟ୍ ହେଇଛି, ସେଗୁଡ଼ାକ ବି ଯେଉଁ ଧାନ ପଡ଼ିଯାଇଛି ଫାଷ୍ଟ ଫେଜ୍ରେ, ସେଗୁଡ଼ାକ ଆମେ ରିଲିଜ୍ କରୁଛୁ। ଆଉ ଯେଉଁମାନଙ୍କର ଯଦି ଟୋକନ୍ ଜେନେରେଟ୍ ହେଇପାରିନି ବୋଲିକରି କୁହାହେଉଛି, ତାଙ୍କୁ ଟୋକନ୍ ଦେବାର ବ୍ୟବସ୍ଥା କରୁଛୁ।